ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କୁ ବଦଳି କରାଯାଇଛି। ଭୁବନେଶ୍ୱର ମହାନଗର ନିଗମର କମିଶନର ଭାବରେ ବଦଳି କରାଯାଇଛି। ଗଞ୍ଜାମ ଜିଲ୍ଲା ବାସିନ୍ଦା ବହୁତ ଭଲ, ସେମାନଙ୍କ ସହଯୋଗ ଯୋଗୁଁ ଜିଲ୍ଲାର ବିକାଶ ତ୍ୱରାନ୍ୱିତ ହୋଇପାରିଛି ବୋଲି କହିଛନ୍ତି ବିଜୟ ଅମୃତ କୁଲାଙ୍ଗେ। ଜିଲ୍ଲାବାସୀଙ୍କ ଭଲ ପାଇବାକୁ ପାଥେୟ କରି ଆଗକୁ ବଢ଼ିବେ ବୋଲି ସେ କହିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଆଇପିଏସ୍ ସ୍ତରରେ ହେଉ କି ଅବା ଆଇଏଏସ୍ ସ୍ତରରେ ହେଉ, ସରକାରୀ ବାବୁମାନଙ୍କର ବଦଳି ଏକ ସାଧାରଣ ପ୍ରକ୍ରିୟା। ସେହି କ୍ରମରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କର ମଧ୍ୟ ବଦଳି ହୋଇଛି। ସେ ଭୁବନେଶ୍ୱର ମହାନଗର ନିଗମର କମିଶନର ରୂପେ ଅବସ୍ଥାପିତ ହେବେ। ତ ତାଙ୍କ ମୁହଁରୁ ଟିକେ ଶୁଣିବା ଯେ ଏଇ ଯେଉଁ ବିଗତ 4 ବର୍ଷ ଧରି ଗଞ୍ଜାମ ଜିଲ୍ଲାର ଯେଉଁ ଚିତ୍ର ବଦଳାଇ ଦେଇଛନ୍ତି, ଗଞ୍ଜାମ ଜିଲ୍ଲାର ଯେଉଁ ଦିଗ ବଦଳାଇ ଦେଇଛନ୍ତି, ସେ ସମ୍ପର୍କରେ ତାଙ୍କ ମୁହଁରୁ ଶୁଣିବା।
Government servant transfer is very ମାନେ important factor in our lifestyle. ତ ସେଇ ହିସାବରେ ବଦଳି ହେଇଯାଇଛି। କିନ୍ତୁ ଗଞ୍ଜାମରେ ବହୁତ ଶିଖିବା ମିଳିଲା। ସ୍ପେଶାଲି ଗଞ୍ଜାମର ଲୋକମାନେ, ତାଙ୍କର ଯେଉଁ ଏକ ବିହେଭିୟର ଅଛି, ବହୁତ ଭଲ behaviour and very polite people. ଗଞ୍ଜାମର ସବୁ ଲୋକ ବହୁତ ପୋଲାଇଟ୍ और କୋଅପରେଟିଭ। ସ୍ପେଶାଲି ଯେତେକି ଡିଜାଷ୍ଟର ମ୍ୟାନେଜମେଣ୍ଟରେ ମୁଁ ଦେଖିଛି କି ଯେତେବେଳେ ଆପିଲ ଆମ ତରଫରୁ କରାଯିବ, ତୁରନ୍ତ ସେ ରେସ୍ପଣ୍ଡ କରୁଛନ୍ତି। ତ ଏକ ସଚେତନ ସିଟିଜନ୍ ମୁଁ କହିବେ, ଆୱେର ସିଟିଜନ୍ ସେ ଗଞ୍ଜାମରେ ଅଛନ୍ତି। ତ ସେ ସବୁ ଆଡମିନିଷ୍ଟ୍ରେସନ ପାଇଁ ବହୁତ ଲାଭଦାୟକ। ଏଠି ଯେଉଁ ଶିଖିଛି ମୁଁ ବହୁତ କିଛି, ଲୋକମାନଙ୍କର ଯେଉଁ ପୋଲାଇଟନେସ୍, ତାଙ୍କର ଫ୍ରେଣ୍ଡଲି ନେଚର, ତ ୟାକୁ ସବୁବେଳେ ମନେ ରହିବ। ଏବେ ନେକ୍ସଟ ଯେଉଁ ଦାୟିତ୍ୱ ଦିଆଗଲା, ସେଠି ବି ଏଭଳିଆ ଟିମ୍ ୱାର୍କ ସମସ୍ତଙ୍କର।
ଜିନିଷ ଜାଣିବା ପାଇଁ ଚାହିଁବେ ଯେ ଗଞ୍ଜାମ ଜିଲ୍ଲା ପରି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାରୁ ଆପଣ ବଦଳି ହେଇକି ଗୋଟେ ସହରକୁ ଯାଉଛନ୍ତି, ଯଦିଓ ତାହା ଓଡ଼ିଶାର ରାଜଧାନୀ, ତ କେତେ ତାହା ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ହେବ ସାର୍?
ଚ୍ୟାଲେଞ୍ଜ ଦେଖନ୍ତୁ, ସବୁ ଜାଗାରେ, ସ୍ପେଶାଲି ଓଡ଼ିଶାରେ ଆମେ ଦେଖିଛୁ କି ଏଠି ସବୁ ସ୍ତରରେ ଗୋଟେ କୋଅର୍ଡିନେସନ୍, କୋଅପରେସନ୍ और ସବୁ ଟାଇପ୍ର କନଭର୍ଜେନ୍ସ ଦେଖିବା ମିଳୁଛି। ତ ତା ଯୋଗୁଁ ମାନେ ସେଠି ବି ସେ ହିସାବରେ କାମ କରିବାର ଏବେ ସୁଯୋଗ ମିଳିବ। ତ ନିଶ୍ଚୟ ରେସ୍ପନ୍ସିବିଲିଟି ଅଛି, ତ ତାକୁ କେମିତି ମିଳିମିଶିକି ଆମେ କାମ କରିବୁ, ତାକୁ ଆମେ ଗୁରୁତ୍ୱ ଦେବୁ। ଏକ ଭଲ ଟିମ୍ ୱାର୍କ କରିବା ପାଇଁ ଆମର ଚେଷ୍ଟା ରହିବ।
ଏ ଥିଲା ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କର ପ୍ରତିକ୍ରିୟା। ଯାହା ଆମେ ଦେଖୁଛେ, ଯାହାକି ପ୍ରତିଫଳିତ ମଧ୍ୟ ହୋଇଛି, ଗଞ୍ଜାମ ଜିଲ୍ଲାରେ ଅନେକ ବିକାଶ ହୋଇଛି ତାଙ୍କର ନେତୃତ୍ୱରେ। ଆମେ ଆଶା କରିବା ଆଗାମୀ ଦିନରେ ଯିଏ ବି ଜିଲ୍ଲାପାଳ ରୂପେ ଗଞ୍ଜାମ ଜିଲ୍ଲାର ଦାୟିତ୍ୱ ନେବେ, ସିଏ ମଧ୍ୟ ସେଇ ଯେଉଁ ବିକାଶ ଧାରାକୁ ଆଗେଇ ନେବେ। ଏହା ସହିତ ବିଜୟ ଅମୃତ କୁଲାଙ୍ଗେ ଯିଏକି ଭୁବନେଶ୍ୱର ମହାନଗର ନିଗମର କମିଶନର ରୂପେ ଦାୟିତ୍ୱ ନେବେ, ସେଠି ମଧ୍ୟ ଏହାର ପ୍ରତିଫଳନ ବୋଲି ଆମେ ଆଶା କରିବା। ଛତ୍ରପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।